ଦାହାନର ଟିଜର ତ ଆସିସାରିଛି, ତାର ଗୋଟେ ଗୀତ ବି ଆସିସାରିଛି। ଆଉ ଆମର ଲୁକ୍ ଗୁଡ଼ିକ ସିନେମାରେ ଯେମିତି ମାନେ ଗୋଟେ ଜେନେରାଲ ଫ୍ୟାମିଲିରେ ଯେମିତି ମାନେ ସେଇ ଫ୍ୟାମିଲିର ଯାହା ରିକ୍ୱାରମେଣ୍ଟ, ସେଇ ହିସାବରେ ଆମ ଲୁକ୍ସ ଅଛି। ଆଉ ବାସ୍ ସେଇଆ ହିଁ, ମାନେ ତା ବିଷୟରେ ମୁଁ ବେଶୀ କିଛି କହିବିନି, ରାଦର ମୁଁ ଫିଲ୍ମ ବିଷୟରେ ବେଶୀ କିଛି କହିବି କି ଫିଲ୍ମଟି ଗୋଟେ ଫ୍ୟାମିଲି ଆଉ ଫ୍ୟାମିଲିର ଅପ୍ସ ଆଣ୍ଡ ଡାଉନ୍ସ ଯାହା ବି ଅଛି, ସେମାନେ କେମିତି ସିବ୍ଲିଙ୍ଗସ୍ ମାନେ କେମିତି ତାକୁ ଓଭରକମ୍ କରୁଛନ୍ତି, ସେମାନେ କେମିତି ଯାହା ବି ତାଙ୍କ ଲାଇଫ୍ରେ ବାଧା ବିଘ୍ନ ଯାହା ବି ଆସୁଛି, ତାକୁ କେମିତି ଓଭରକମ୍ କରିକିରି ସେମାନେ ଫେସ୍ କରୁଛନ୍ତି ସବୁ ଜିନିଷକୁ। ତ film is all about that, and horror element ଯେଉଁ ଆ ସାଙ୍ଗରେ ମର୍ଜ କରାହେଇଛି, ସେଇଟା ବି ଗୋଟେ treat to everyone's eyes, I would say. So it will be fun.
ଦିଦି, ମାୟାବୀ ପ୍ରେମିକା ଗୀତଟି ଯେଉଁ ଲଞ୍ଚ ହେଇଛି, ମାନେ ସେ ଗୀତକୁ ଯେତିକି ଭଲ ପାଇବା ଦେଉନାହାନ୍ତି, ମନ୍ମୟ ଭାଇଙ୍କ ସହ ବର୍ଷା ଦିଦିଙ୍କ ରିଲ୍ସକୁ ବେଶୀ ଭଲ ପାଇବା ଦେଉଛନ୍ତି। କ'ଣ କହିବେ ତା ବିଷୟରେ?
So grateful for this. ଗୀତକୁ ଅବଭିୟସଲି ବହୁତ ଭଲ ପାଇବା ଦଉଛନ୍ତି, ଏମିତି ନାହିଁ କି ଦଉନାହାନ୍ତି।
ନା, ଦଉଛନ୍ତି, କିନ୍ତୁ ପଚାରିବି ଆଉ ମନ୍ମୟ ଭାଇଙ୍କ
ହଁ। ନାଇଁ, ବହୁତ ଖୁସି ଲାଗିଲା ଏଇଟା ଶୁଣିକିରି, because ମନ୍ମୟ ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଣ୍ଡ ମୋର ମାନେ he is very close to every one of us, is like a family. So ସିଏ ମୋ ସାଙ୍ଗରେ ସେଇ ଯେଉଁ ରିଲ୍ଟି କଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, because ତାଙ୍କ ସିନେମା ନ ହେଇକି ବି ସିଏ ଏତେ ଖୁସିରେ ମୋ ସାଙ୍ଗରେ ସେ ରିଲ୍ଟି କରିପାରିଲେ, because we share a good bond and ତାଙ୍କ ସାଙ୍ଗରେ କାମ କରିବା ବହୁତ ମଜା ଲାଗେ। ତ ଆମେ ଯେତେବେଳେ ବି ଯାହା ବି କରୁ, ବହୁତ ଏନ୍ଜୟ କରିକି କରୁ। ମେ ବି ସେଥିପାଇଁ ଲୋକଙ୍କୁ ଭଲ ଲାଗୁଛି। Thank you so much for that.
Anupam ସାର୍ଙ୍କର ମନ୍ତ୍ରମୁଗ୍ଧ ମାନେ ଯୋଉ 70 ଦିନରୁ ଉର୍ଦ୍ଧ୍ୱ ଚାଲିଥିଲା, ଦାହାନ ଫିଲ୍ମ କେତେ ଦିନ ଚାଲିବ ବୋଲି ଆଶା କରୁଛି?
ଦେଖନ୍ତୁ, ମାନେ ମନ୍ତ୍ରମୁଗ୍ଧ ଏମିତି ବି ନଥିଲା କି ଗୋଟେ ହଲ୍ରେ ଏତେ ଦିନ ଥିଲା। ମନ୍ତ୍ରମୁଗ୍ଧ ବହୁତ ଗୁଡ଼ିଏ ହଲ୍ସରେ 2 ମାସରୁ ପାଖାପାଖି 2 ମାସ ଚାଲିଥିଲା ଆଣ୍ଡ 70 ଦିନ ହେଲା ବେଳକୁ ମେ ବି ଦୁଇ ତିନିଟା ଶୋଜ୍ ଥିଲା କି ଗୋଟେ ଦୁଇଟା ଶୋ ଥିଲା, ଏକ୍ଜାକ୍ଟଲି ମନେ ନାହିଁ। କିନ୍ତୁ ହଁ, ସେଇଟା ଗୋଟେ ଆମ ପାଇଁ ଆଚିଭମେଣ୍ଟ ଥିଲା, because ନୂଆ ଷ୍ଟାର, ନୂଆ କାଷ୍ଟଙ୍କ ସାଙ୍ଗରେ, ନୂଆ ଷ୍ଟାର୍ସଙ୍କ ସାଙ୍ଗରେ ଆମେ ସେ ସିନେମାଟି ଲୋକଙ୍କ ପାଖକୁ ଆଣିଥିଲୁ। ବହୁତ ଡର ବି ଲାଗୁଥିଲା କି କେମିତି ଲୋକଙ୍କ ପାଖକୁ ପହଞ୍ଚିବ, ବଟ୍ ଲୋକମାନେ ଆପ୍ରିସିଏଟ୍ କଲେ, ଭଲ ଲାଗିଲା ତାଙ୍କୁ, ଏତେ ଦିନ ଚାଲିଲା। ଆମ ପାଇଁ it was a very very big achievement, and ଦାହାନ ବି ସେଇ ମୋଟିଭରେ ଆମେ କରିଛୁ କି ଲୋକମାନେ କଣ୍ଟେଣ୍ଟକୁ ଦେଖିକିରି ହଲ୍ ଆସିବେ ଆଉ ଲୋକମାନେ ଏନ୍ଜୟ କରିବେ। ଆଉ ଆମର ସବୁବେଳେ ଏହା ହିଁ ଇଣ୍ଟେନସନ୍ ଥାଏ କି ଲୋକମାନଙ୍କୁ କେମିତି ଆମେ ସେଇ ଫ୍ଲେଭରଟା ଦେବୁ କି ଲୋକମାନେ ଥିଏଟର ଏକ୍ସପିରିଏନ୍ସ ନେବେ। So I think Dahan is for theatrical feel. ଲୋକମାନେ ନିହାତି ଏଟାକୁ ମିସ୍ କରିବା କଥା ନୁହେଁ।
ଦର୍ଶକମାନେ କହୁଛନ୍ତି ଅନୁପମ ସାର୍ ଅଛନ୍ତି ତ ପ୍ରାୟ କିଛି ଦରକାର ନାହିଁ, ମାନେ ଅନୁପମ ସାର୍ଙ୍କ ନାଁରେ ଫିଲ୍ମ ହିଁ ଚାଲିଯାଉଛି। କ'ଣ କହିବେ?
ଏଇଟା ତ ମୋ ପାଇଁ ଗୋଟେ ପ୍ରାଇଡ୍, I would ସେ, କି ମୁଁ ବହୁତ ମାନେ ଲକି ଫିଲ୍ କରେ ଯେତେବେଳେ ଅନୁପମଙ୍କ ସିନେମାରେ ମୋତେ ଚାନ୍ସ ମିଳେ କାମ କରିବା ପାଇଁ। ଆଣ୍ଡ ଆମେ ସମସ୍ତେ ଯେତେ ବି ଆର୍ଟିଷ୍ଟ ଅଛୁ, ଆମକୁ ସେଇ ଫ୍ରିଡ଼ମ୍ ଥାଏ କି ଆମେ ଆମ କ୍ୟାରେକ୍ଟର ସାଙ୍ଗରେ ଏକ୍ସପେରିମେଣ୍ଟ କରିପାରିବୁ, ଇମ୍ପ୍ରୋଭାଇଜ୍ କରିପାରିବୁ। ଆଉ ଅନୁପମଙ୍କର ଗାଇଡେନ୍ସ ହିଁ ସେମିତି ଥାଏ କି ସେ ବହୁତ ଭଲସେ ଫ୍ରି ହ୍ୟାଣ୍ଡ ଦିଅନ୍ତି, ତାପରେ ତାଙ୍କୁ ଯାହା ଠିକ୍ ଲାଗେ, ଭୁଲ ଲାଗେ, ସେଥିରେ ସେ କାମ କରନ୍ତି। ବହୁତ ମଜା ମଜାରେ କାମ କରନ୍ତି। It's fun working with him. Apart from this thing, ଆମେ ଯେତେବେଳେ ଅନୁପମଙ୍କ ସିନେମା ଆସୁଛି ବୋଲି ଜାଣୁ, ଲୋକଙ୍କର ଟ୍ରଷ୍ଟ ଦେଖିକିରି ବହୁତ ଭଲ ଲାଗେ କି ଲୋକମାନେ ଟ୍ରଷ୍ଟ କରନ୍ତି, ଓକେ, ଏ ମେକରଙ୍କ ପାଇଁ ଆମେ ସିନେମା ହଲ୍ ଯିବୁ, ଅଳ୍ପ ହୁଅନ୍ତୁ ପଛେ। ବଟ୍ ସେଟାକୁ ଆମେ ଧୀରେ ଧୀରେ ଅର୍ନ କରିଛୁ। ଅନୁପମ ସେଟା ନିଜେ ଅର୍ନ କରିଛନ୍ତି, ଯେଉଁଥିପାଇଁ କ୍ରେଡ଼ିଟ୍ଟା ତାଙ୍କୁ ପୁରା ଯିବ। ଆଣ୍ଡ ଅବଭିୟସଲି ଆମେ ସବୁ ଆର୍ଟିଷ୍ଟ ମାନେ ଆମେ ପ୍ରାଉଡ଼ ଫିଲ୍ କରୁ to be a part of his team.
ବର୍ଷା ଦିଦିଙ୍କୁ ଆମର ଲିଡ୍ କ୍ୟାରେକ୍ଟର ଦେଖିବା ପାଇଁ ମିଳିବ?
ହଁ, ମାନେ ମିଳି ଲିଡ୍ କ୍ୟାରେକ୍ଟର ହିଁ ଆମେ କରୁଛୁ ଏଥିରେ। ଲିଡ୍ କ୍ୟାରେକ୍ଟର କ'ଣ, story is the lead character ହିଁ, I would say. Story ବହୁତ ଇମ୍ପର୍ଟାଣ୍ଟ। ଲୋକଙ୍କ ପାଖକୁ ଷ୍ଟୋରି ହିଁ ପହଞ୍ଚିବା ଦରକାର। କ୍ୟାରେକ୍ଟର୍ସ ଯାହା ବି ହୁଅନ୍ତୁ, it's just a part of the film. They are just a part of the film.
ଏଇଥିରେ ଆପଣଙ୍କର ଭଉଣୀ ଜଣେ କ୍ୟାରେକ୍ଟର କରୁଛନ୍ତି, ମାନେ ଦୁଇ ଭଉଣୀ ଭିତରେ ଚୁଲବୁଲି କିଏ ଆଉ ଦୁଷ୍ଟାମି କିଏ କରୁଛନ୍ତି?
ଚୁଲବୁଲି ମୋର ସାନ ଭଉଣୀ, ଅବଭିୟସଲି ସେ ହିଁ ରହିବ। ବଟ୍ ଏଇ ଫିଲ୍ମରେ ବେଶୀ ସେଇ ଚୁଲବୁଲି ପଣିଆ ଆମେ ଏତେ ଦେଖେଇନୁ, because ସିନେମାର ଫିଲ୍ଟା ଟିକେ ସିରିୟସ୍ ଆଡ଼କୁ ଯାଏ, ତ ସେଥିପାଇଁ ସମସ୍ତେ ଟିକେ ସିରିୟସ୍ ଅଛନ୍ତି। ବଟ୍ ହଁ, ଯେହେତୁ ସେ ସାନ, ସେ ଟିକେ ଆଉ ସବୁଠୁ ବେଶୀ ନୋଟୋରିୟସ୍ ଏଥିରେ ଆମର ଗୋଟେ ସାନ ଭାଇଟେ ଅଛି, ତ ସେ ବେଶୀ ମାନେ ଯଦି ଚୁଲବୁଲି ଆକ୍ଷେପଟା ଦେବା, ତ ବେସିକାଲି ସେ ଟିକେ ସାନ ଭାଇ ଆଡ଼କୁ ଟିକେ ଆମେ ବେଶୀ ଫୋକସ୍ କରିବୁ। ବଟ୍ ହଁ, ମୋ ଭଉଣୀ ବହୁତ ଚୁଲବୁଲି ମୋ ପାଇଁ।
ଦାହାନ ମଝିରେ ମ୍ୟୁଜିକ୍ ଭିଡ଼ିଓ କେତେ ଦୂର ଅଛି?
ହଁ, କ'ଣ?
ଦାହାନ ମୁଭିରେ ମ୍ୟୁଜିକ୍ ଭିଡ଼ିଓ କେତୋଟି ରହିଛି?
ମୁଭିରେ ମ୍ୟୁଜିକ୍ ଭିଡ଼ିଓ କ'ଣ, ମାନେ ମୁଭିରେ ଗୀତ? ମୁଭିରେ ଗୋଟିଏ ଗୀତ ରହିଛି, ଯେଉଁଟାକି ମୁଭିରେ ଲାଷ୍ଟକୁ ମର୍ଜ କରାହେଇଛି। ଆଣ୍ଡ ସେଟା କାହିଁକି ମର୍ଜ କରାହେଇଛି, ସେଟା ବି ଆପଣ ଦେଖିବାକୁ ପାଇବେ। ବଟ୍ ସିନେମାରେ ଅଯଥା ଗୀତ କିଛି ବି ନାହିଁ ଯେଉଁଟା ଲୋକଙ୍କୁ ବେକାର ଲାଗିବ।
ଆଚ୍ଛା, ଫିଲ୍ମ ଦେଖିକି ଛୋଟ ଛୁଆ ଡରିବେ ନା ଛୋଟ ଛୁଆ ଦେଖିବେ?
ନାଇଁ, ବଡ଼ ବି ଡରିବେ। I think ବଡ଼ମାନେ ବି ଡରିବା କଥା। ଆମେ ଖାଲି ଛୁଆଙ୍କ ପାଇଁ କରିନୁ। ବଟ୍ ଯଦି ଛୋଟ ଛୁଆ ଡରିବେ, ଆମେ ଚାହିଁବୁ କି ସେମାନେ ନିଜ ପେରେଣ୍ଟସ୍ ମାନଙ୍କ ସାଙ୍ଗରେ ଆସନ୍ତୁ।
ନାଇଁ, ଛୋଟ ଛୁଆ ଦେଖିବା ପାଇଁ ଆବଶ୍ୟକ।
ଆମକୁ ଏପର୍ଯ୍ୟନ୍ତ ସେନ୍ସର ମିଳିନି, ତ ଯାହା ବି ହେବ ସେନ୍ସର, ଛୁଆମାନେ କିନ୍ତୁ ପେରେଣ୍ଟସ୍ ମାନଙ୍କ ସାଙ୍ଗରେ ଆସିବେ, ସୋ that ତାଙ୍କୁ ଜଣା ପଡ଼ିବ କି କେଉଁଠି ଡର ଲାଗିବା କଥା, ସୋ that ତାଙ୍କ ପେରେଣ୍ଟସ୍ ଥିବେ ତାଙ୍କୁ କାଉନସେଲ୍ କରିବା ପାଇଁ।
ଘରକୁ ତାବିଜ ଧରିକି ଆସିବେ କି ଦର୍ଶକ?
ହଁ, ତାବିଜ ଆଉ ଯାହା ଯାହା ଦରକାର ନିହାତି ଧରିକି ଆସିବା କଥା, because it's going to be really horrifying.